16 ତାରିଖ ଦିନ ଆପଣଙ୍କ ନୂଆ ଗେଟଅପ୍, ନୂଆ ଆକ୍ଟିଂ, ନୂଆ ରୋଲ୍, କ'ଣ କହିବେ?
ଏକ୍ସାଇଟେଡ୍ ଅଫକୋର୍ସ ଅଛି। ଫର୍ଷ୍ଟ ତ ଏତେ ସିନିୟର ଆକ୍ଟର୍ସ ମାନେ ଥିଲେ ଫିଲ୍ମରେ, ତ ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ମିହିର ସାର୍ ମୋର ଫର୍ଷ୍ଟ ଫିଲ୍ମରେ ଥିଲେ ନଈ ସେପାରି କନକଗୋରୀରେ, କିନ୍ତୁ ମୋର ତାଙ୍କ ସହିତ କିଛି ସିନ୍ ନଥିଲା। ଏଇଥିରେ ଆମ ଦୁଇ ଜଣ ତାଙ୍କ ସହିତ ଦୁଇଟା ସିନ୍ ଅଛି ମୋର, ତ ବହୁତ ଖୁସି ଲାଗିଥିଲା। ଆଉ ଦୁଃଖଦ କଥା କି ସାର୍ ନାହାନ୍ତି ଏବେ ଆମ ଭିତରେ, କିନ୍ତୁ ସେ ଏକ୍ସପିରିଏନ୍ସଟା ମୋ ପାଇଁ ସବୁବେଳେ ଲାଇଫ୍ ଟାଇମ୍ ମେମୋରେବୁଲ୍ ରହିବ। କ୍ୟାରେକ୍ଟର ଉପରେ ଡେଫିନେଟଲି ପରିଶ୍ରମ କରିଛି ମୁଁ। ଆପଣ ମୋର ଲୁକ୍ ଦେଖିକି ଜାଣିପାରୁଥିବେ। ମୁଁ ଭଦ୍ରକ ଯାଇଥିଲି, ଯେଉଁ ତାଙ୍କର ସେ ଯେଉଁ ପର୍ଟିକୁଲାର କମ୍ୟୁନିଟିର ତାଙ୍କର ଟକିଂ ଷ୍ଟାଇଲ୍ ଆଉ ତାଙ୍କର ବିହେଭିୟର, ମ୍ୟାନେରିଜମ୍ ସେଗୁଡ଼ା ସବୁ ଅବଜର୍ଭ କରିଥିଲି। ତ ସେଇ ହିସାବରେ ମୋ କ୍ୟାରେକ୍ଟରଟାକୁ, ତାର ସ୍ପିଚ୍ ବିଚ୍ ସବୁ କିଛି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରିଛି। ତ ଆଶା କରୁଛି ଲୋକଙ୍କୁ ପସନ୍ଦ ଆସିବ।
ମୁଭିଟା ମାନେ ବହୁତ ଦିନ ରହିଗଲା ରିଲିଜ ହେବା ପାଇଁ। ଦମନ ରିଲିଜ ହେଲା, ଦମନ ହିଟ୍ ହେଇଗଲା, ସୁପର ଡୁପର ହିଟ୍ ହେଲା, ତାପରେ ପ୍ରତୀକ୍ଷା ହିଟ୍ ହେଲା। ଆପଣ ଲାଗୁନି କି ପ୍ରସ୍ଥାନମ୍ ଯୋଉ ଏବେ ରିଲିଜ କରିବ ପରେ ରିସ୍କରେ ରିଲିଜ କରୁଛି, ଯୋଉ ଟାଇମରେ ଅବତାର ରିଲିଜ ବି ହଉଛି ସେଇ ଡେଟ୍ରେ?
ଦେଖନ୍ତୁ, ମୁଁ ସବୁବେଳେ ଏଇଟା ମାନେ କି କମ୍ପିଟିସନ୍ ବୋଲି କିଛି ଜିନିଷ ନଥାଏ। ଦମନ ବି ରିଲିଜ୍ ଯେତେବେଳେ ହେଇଥିଲା, ସେତେବେଳେ ବହୁତ ବଡ଼ ବଡ଼ ହିନ୍ଦୀ ସିନେମା ଥିଲା। ପ୍ରତୀକ୍ଷା ରିଲିଜ୍ ହେଲା ବେଳେ ବଡ଼ ବଡ଼ ହିନ୍ଦୀ ସିନେମା ଥିଲା, ହଲିଉଡ଼ ସିନେମା ବି ଥିଲା। କିନ୍ତୁ ଯଦି ଆପଣଙ୍କର କାମ ଭଲ ଥିବ, ଲୋକମାନେ ପସନ୍ଦ କରିବେ, ତାହେଲେ ସବୁ ଫିଲ୍ମ ପାଇଁକା ସ୍କୋପ୍ ଅଛି। Avatar definitely is a grand film. Already ତାର ଗୋଟେ ଫ୍ରାଞ୍ଚାଇଜି ବନି ସାରିଛି। ଅବତାର 1 ସମସ୍ତେ ଜାଣିଛନ୍ତି। It's a huge cinematic experience, no comparison. ଆମର ଗୋଟେ ଛୋଟ ମାର୍କେଟ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଯଦି ଭଲ କାମ କରିଥିବୁ ତାହେଲେ ହଜିଯିବୁ। ଯଦି ଭଲ କାମ ଭଲ ହେଇଥିବ, ଲୋକଙ୍କୁ ପସନ୍ଦ ଆସିବ, ତାହେଲେ ଡେଫିନେଟଲି ଲୋକ ଆସିବେ ଥିଏଟର।
ଆପଣଙ୍କ ରୋଲ୍ ବିଷୟରେ ଟିକେ କହିବେ।
ମୁଁ ଏଥିରେ ଗୋଟେ ମୁସଲିମ କମ୍ୟୁନିଟି ଲିଡର କ୍ୟାରେକ୍ଟର ପ୍ଲେ କରୁଛି, ଯାହାର ନାଁ ଅଛି ରେହାନ। ରେହାନ ଏଥିରେ ତା ଫ୍ୟାମିଲି ପାଇଁ ବହୁତ ପ୍ରୋଟେକ୍ଟିଭ ଥିବ, ବହୁତ କେୟାରଫୁଲ୍ ଥିବ, ଟିକେ ପେଟ୍ରିଆର୍କାଲ କନଜରଭେଟିଭ ମାଇଣ୍ଡସେଟ୍ର ବି ଲୋକଟା ଥିବ। କିନ୍ତୁ ଯେତେବେଳେ ତା ଫ୍ୟାମିଲି ଉପରେ କିଛି ଆଞ୍ଚ ଆସୁଥିବ, ସେ ବହୁତ ଆଗ୍ରେସିଭ ହେଇଯାଉଥିବ ଆଣ୍ଡ ସେ କିଛି ବି କରିପାରିବ ତା ଫ୍ୟାମିଲିକୁ ପ୍ରୋଟେକ୍ଟ କରିବା ପାଇଁକା କି ଫ୍ୟାମିଲିର ନାଁଟାକୁ ବଞ୍ଚାଇବା ପାଇଁକା।
ମୁଭିଟା କ'ଣ ଆକ୍ସନ ମୁଭି କହିଲେ ଚଳେ ନା ରୋମାଣ୍ଟିକ ନା ମାନେ ଫ୍ୟାମିଲି ପ୍ୟାକ୍ ପୁରା ମୁଭି ପୁରା full?
ଏଇଟା ଗୋଟେ ମୁଁ କୋଉ ପର୍ଟିକୁଲାର ଜନରାରେ ତାକୁ ଡିଭାଇଡ୍ କରିବିନି। It's basically ମାନେ କଲେଜ, ମାନେ ଷ୍ଟୁଡେଣ୍ଟ ପଲିଟିକ୍ସ ଡ୍ରାମା ବେସିକାଲି। ସେଇ କନସେପ୍ଟଟା ଯଦି ଜନରାଟା ଦେଖିବ, it's political drama. Action definitely ଅଛି ଫିଲ୍ମରେ, କିନ୍ତୁ it's not an out and out action film.